ଚାନ୍ଦଙ୍କ ବିରୋଧରେ ଅଶ୍ଳୀଳ ମନ୍ତବ୍ୟ, ବ୍ଲାକମେଲିଂ ଅଭିଯୋଗ ମାମଲା। ୱେବ୍ ପୋର୍ଟାଲ ଫୋକସ୍ ପ୍ଲସ୍ର ଏଡିଟର ଓ ରିପୋର୍ଟର ଗିରଫ। ଝାରପଡ଼ା ସ୍ଥିତ ୱେବ୍ ପୋର୍ଟାଲ ଅଫିସ ସିଲ୍ କଲା ପୋଲିସ। ଚାଷୀ ପାଇଁ ସାର ଟେନସନ। ନବରଙ୍ଗପୁର ଆରଏମସି ସାର ଯୋଗାଣ କେନ୍ଦ୍ରରେ ପ୍ରବଳ ଭିଡ଼। ଧାଡ଼ିକି ଧାଡ଼ି ଥୁଆ ହୋଇଛି ଆଧାର କାର୍ଡ ଓ ଜମି ପଟ୍ଟା ଜେରକ୍ସ। ଲ୍ୟାମ୍ପକୁ 2069 ବସ୍ତା ଅପେକ୍ଷା କରିଛନ୍ତି 1200 ଚାଷୀ। ଟିକା ପାଇଁ ଧାଡ଼ିରେ ସାରା ରାତି ଇଟା ରଖି ଲାଇନରେ ଟିକା ନେବାକୁ ଅପେକ୍ଷା କରିଛନ୍ତି ଅନେକ। ସୋର ବାଣୀପୁର ସ୍କୁଲ ଗେଟ୍ ସମ୍ମୁଖରେ ନାହିଁ ନଥିବା ଭିଡ଼। ମାତ୍ର 200 ଟିକାକୁ ଧାଡ଼ି ବାନ୍ଧିଛନ୍ତି ଶହ ଶହ ଆଶାୟୀ। ଅନୁଗୁଳ ପୁରୁଣାଗଡ଼ କର୍ମଙ୍ଗା ସାହିରେ ବିଭତ୍ସ ହତ୍ୟା। ବିଚ୍ ରାସ୍ତାରେ ଲୁହା ରଡ୍ରେ ପିଟି ଯୁବକଙ୍କୁ ହତ୍ୟା। ସାମାନ୍ୟ ବଚସାରୁ ହତ୍ୟା। ଅଭିଯୁକ୍ତ ଫେରାର। ଜଣକୁ ଅଟକ ରଖି ପଚରା ଉଚରା ଚଳାଇଛି ପୋଲିସ। ଜମ୍ମୁ କାଶ୍ମୀର ପାଇଁ ମୋଦିଙ୍କ ଫ୍ୟୁଚର ପ୍ଲାନ୍। ଘାଟିକୁ ଗସ୍ତ କରିବେ 70 ମନ୍ତ୍ରୀ। ଲୋକଙ୍କ ସହ ସିଧାସଳଖ ଆଲୋଚନା କରି ସମସ୍ୟା ସମାଧାନ ପାଇଁ ମୋଦି ଦେଇଛନ୍ତି ଦାୟିତ୍ୱ। 10 ତାରିଖରୁ ଗସ୍ତ କାର୍ଯ୍ୟକ୍ରମ। ଏବଂ ଟୋକିଓ ପାରାଅଲିମ୍ପିକ୍ସରେ ପଦକ ପକ୍କା କଲେ ଓଡ଼ିଆ ପୁଅ। ପୁରୁଷ ସିଙ୍ଗଲ୍ସ ବ୍ୟାଡମିଣ୍ଟନ ଫାଇନାଲରେ ପ୍ରମୋଦ ଭଗତ। ପୁରୁଷ ସୁଟିଂ 50 ମିଟର ଫାଇନାଲରେ ଭାରତର ସିଂହରାଜ ଏବଂ ମନୀଷ ନରୱାଲ।